ସୋମବାର ମହାଦେବଙ୍କୁ ସମର୍ପିତ ଏବଂ ଏହି ଦିନ ମହାଦେବଙ୍କୁ ରୀତିନୀତି ସହିତ ପୂଜା କରିବା ବିଶେଷ ଫଳାଫଳ ହୋଇଥାଏ। ବିଶ୍ୱାସ ଅନୁଯାୟୀ ଭକ୍ତମାନେ ସୋମବାର ଦିନ ମହାଦେବଙ୍କୁ ସମ୍ମାନ ଓ ଭକ୍ତି ସହିତ ପୂଜା କରିବା ଦ୍ୱାରା ଲାଭବାନ ହୋଇଥାନ୍ତି। ଭକ୍ତମାନେ ଏକ ଢାଳ ପାଣିରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିପାରିବେ, ଯେଉଁଥିରେ ପ୍ରକୃତ ଭକ୍ତି ଏବଂ ପ୍ରେମ ରହିଥାଏ। ସୋମବାର ଦିନ ମହାପ୍ରଭୁଙ୍କୁ ପୂଜା କରିବା ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ଗ୍ରହଣ କରିବା ଦ୍ୱାରା ମାନସିକ ଶାନ୍ତି, ସୁଖ, ସମୃଦ୍ଧତା ଏବଂ ଖୁସି ପ୍ରାପ୍ତ ହୁଏ ଏବଂ ଭକ୍ତଙ୍କ ଇଚ୍ଛା ପୂରଣ ହୁଏ। ସୋମବାର ଦିନ ଉପବାସ ପାଳନ କରିବା ଏବଂ ଶିବଲିଙ୍ଗକୁ ପୂଜା କରିବା ବ୍ୟତୀତ ଆପଣ କିଛି ବିଶେଷ ଉପାୟ ଗ୍ରହଣ କରିପାରିବେ, ଯାହାଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇ ଆପଣଙ୍କର ସଫଳତାର ସାହାଯ୍ୟ କରିବେ। ଏହି ପ୍ରତିକାର ଗୁଡ଼ିକ ସମୃଦ୍ଧତା, ସଫଳତା ଏବଂ ପ୍ରଗତି ଦିଗରେ ଆପଣଙ୍କର କାର୍ଯ୍ୟକୁ ନେବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସୋମବାର ଉପାୟ ବିଷୟରେ। ଶିବଲିଙ୍ଗକୁ ପୂଜା କରନ୍ତୁ। ସୋମବାର ଶିବଲିଙ୍ଗକୁ ପୂଜା କରି ଆପଣ ମହାଦେବଙ୍କ ଆଶୀର୍ବାଦ ପାଇପାରିବେ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ପାଆନ୍ତି। ଶିବଲିଙ୍ଗକୁ ପାଣି, ଧୂପ, ଦୀପ, ଫୁଲ, ଅକ୍ଷତ ଏବଂ ବେଲପତ୍ର, ଫୁଲମାଳ ଅର୍ପଣ କରନ୍ତୁ। ସୋମବାର ଦିନ ଉପବାସ ରଖନ୍ତୁ। ସୋମବାର ଦିନ ଉପବାସ କରିବା ଦ୍ୱାରା ମହାଦେବ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ଏବଂ ଆପଣଙ୍କ ଇଚ୍ଛା ପୂରଣ କରନ୍ତି। ଆପଣ ଦିନସାରା ଉପବାସ ରହିପାରିବେ କିମ୍ବା ଫଳ, ଫୁଲ, କ୍ଷୀର, ଦହି, ଗଙ୍ଗାଜଳ ଇତ୍ୟାଦି ସହିତ ପୂଜା କରି ଉପବାସ ଭାଙ୍ଗିପାରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମା ଗାୟତ୍ରୀଙ୍କ ମନ୍ତ୍ର ଜପ କରିବା ଆପଣଙ୍କ ମନକୁ ଶାନ୍ତି ଦେଇଥାଏ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତା ପାଇପାରିବେ। ସୋମବାର ଦିନ ଗାୟତ୍ରୀ ମନ୍ତ୍ର ମା ଗାୟତ୍ରୀଙ୍କର ଛବି କିମ୍ବା ମା ସରସ୍ୱତୀଙ୍କ ଛବି ସମ୍ମୁଖରେ ଜପ କରିବା ଦ୍ୱାରା ଲାଭ ମିଳିବ। ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଏହାକୁ 10ରୁ 21 କିମ୍ବା 51 ଥର ଜପ କରିପାରିବେ। ଏହି ଜପ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଏବଂ ଆଶୀର୍ବାଦ ଆଣିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ କରିବା ଦ୍ୱାରା ଆପଣଙ୍କର ଶିଳ୍ପ, ଶିକ୍ଷା, ଧାନ ଏବଂ ସମ୍ଭାବନା ବଢ଼ିପାରେ। ରିପୋର୍ଟ, ଓଏନ୍‌ଏ ଖବର।